ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଉତ୍କଳ 24 ନ୍ୟୁଜ୍ ଚ୍ୟାନେଲର ନୀତିବାଣୀ କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ଏ ଅଧମ ଦୀନହୀନ ସିଦ୍ଧେଶ୍ୱର ତ୍ରିପାଠୀ। ଆଜ୍ଞା, ଭକ୍ତର ଭଗବାନ ଭକ୍ତ ପାଇଁ ସବୁବେଳେ ଅନେକ ରୂପ ନେଇଛନ୍ତି, ଅନେକ ଅବତାର ନେଇଛନ୍ତି, ଦୂତ ପଡ଼ରେ ମଧ୍ୟ ଯାଇଛନ୍ତି। ଆଜି ଆମେ କଥା ହେବା ସେ ଭକ୍ତ ପାଇଁ ଭଗବାନ କଣ କଣ ଲୀଳା ରଚନା କରିଛନ୍ତି। ଆଜିର ବିଷୟବସ୍ତୁ ଶ୍ରୀକ୍ଷେତ୍ରରେ ଏକାଦଶୀ। ଦିନକର କଥା, ଅନେକ ଲୋକମାନେ ତାଙ୍କର ଗରିବ ପାଇଁ ବହୁତ ଘଟଣା ଘଟିଯାଏ, ଦୁଃଖ ଘଟିଯାଏ। ଅନେକ ପିଲାପିଲି ଅଛନ୍ତି, ତାଙ୍କୁ ଭରଣ ପୋଷଣ ବାପା ମା କରିପାରନ୍ତିନି। ପାଞ୍ଚପା ବି ସେଇ ଭାଇମାନଙ୍କ ମଧ୍ୟରୁ ଜଣେ। ସେ ବହୁତ ଖାଏ। ବାପା ମା କହନ୍ତି, ତୁ ଅନ୍ନ ଧ୍ୱଂସ କରୁଛୁ, କାହିଁକି ଅଛୁ ଏଠୁ, ତୁ ପଳେଇ ଯାଉନୁ କୁଆଡେ ବାହାରକୁ ଛାଡିକି, କାମ ଦାମ କିଛି କରୁନୁ। ପାଞ୍ଚପା କଣ ସବୁବେଳେ ଆଜ୍ଞା ବାପା ମାଙ୍କ କଥା ସହୁଥିବ? ଦିନେ ଅଭିମାନରେ ଘର ଛାଡି ଚାଲିଗଲା। ଯାଇକି ଗୋଟିଏ ଗଛ ମୂଳେ ବସି କାନ୍ଦୁଛି। ଆଶ୍ରମ ପାଖରେ ସାଧୁ ମହାରାଜ ଥିଲେ। ଆରେ ବାବା, ତୋ ନାଁ କଣ? ନା ଆଜ୍ଞା, ମୁଁ ବ୍ରାହ୍ମଣ ପିଲାଟିଏ, ଆଉ ମୋ ନାଁ ପାଞ୍ଚପା। ଆଉ ନା ଆରେ ତୁ ଏଠି କାନ୍ଦୁଛୁ କାହିଁକି? ନା ମୁଁ କାମ ଦାମ କରିନି ବୋଲି, ମୁଁ ବହୁତ ଖାଏ ବୋଲି ବାପା ମା ମତେ ତଡ଼ି ଦେଇ, ମୋ ବାପା ମା ମତେ କଟୁକ୍ତି କହିଲେ, ମୁଁ ଆଜ୍ଞା ରାଗିଗଲି, ଟିକେ ପଳେଇ ଆସିଛି। ନା ହଉ ଆ, ଫୁଲ ତୋଳିବୁ, ମାଳା ଗୁନ୍ଥିବୁ, ଭଗବାନଙ୍କର ସେବା କରିବୁ, ଆଉ ଗଣ୍ଡେ ଖାଇବୁ ପ୍ରସାଦ, କଣ ଅଛି। ପାଞ୍ଚପା ଆଜ୍ଞା ସେଇ ଆଶ୍ରମରେ ରହିଲା। ଭଗବାନଙ୍କ ଗୁଣକୀର୍ତ୍ତନ ଆଜ୍ଞା ସରିଲା। ହରି ଅନନ୍ତା ହରି କଥା ଅନନ୍ତା। ଯୋଉ ପରିବେଶରେ ଆମେ ରହିବା, ସେଇ ପରିବେଶରେ ଆଜ୍ଞା ଯୋଉ ଛାଞ୍ଚରେ ଆମେ ମାଟି ଚକଟିକି ପକେଇଦବା, ସେ ସେଇ ଭଳି ଆକାର ନେଇଯିବ ଆଜ୍ଞା। ସେଇ ଚକ, ସେଇ ମାଟି, କୁମ୍ଭାର ଯେଉଁଭଳି ନିର୍ଦ୍ଦେଶ ଦବ, ଯେଉଁଭଳି ହାତ ତାର ଗଢେଇବ, ମାଠିଆଟିଏ, ସୁରେଇଟିଏ ଆଜ୍ଞା, ଅନେକ ଜିନିଷ, ଦୀପଟିଏ, ସରାଟିଏ କରିଦବ। ସେ ପରିବେଶ ପରିସ୍ଥିତିରେ ଆଜ୍ଞା ରହିଗଲା। ଏକାଦଶୀ ଆସିଲା, ମାସକେ ଦୁଇଟି ଏକାଦଶୀ। ଏକାଦଶୀରେ ଆଜ୍ଞା ଅନ୍ନ ନିଷେଧ। ପାଞ୍ଚପା ଆଉ କଣ ରହେ, ମହାରାଜ ଆଜି କଣ ଭୋଜନ ହବନି? ଆଜି କଣ ଅନ୍ନ ବ୍ୟଞ୍ଜନ ହବନି? ନା ନାଇଁରେ ପାଞ୍ଚପା, ଆଜି ଏକାଦଶୀ, ଆଜି ଅନ୍ନ ବ୍ୟଞ୍ଜନ ନାହିଁ। ନା ମୁଁ ରହିପାରିବିନି, କ୍ଷମା କରନ୍ତୁ, ମୁଁ କଥା ଦେଇଥିଲି, ମୁଁ ଆଜ୍ଞା ଭୋଜନ ବିନା ରହିପାରିବିନି, ମୁଁ ଅନ୍ନ ଖାଇବି। ନା ତାହେଲେ ପାଏ ଚାଉଳ ନେଇଯା, ଯାଇକି ବାହାରେ ରୋଷେଇ କରିବୁ, ଗୋମାତାଙ୍କୁ ଚରେଇବୁ, ବୁଲିକି ଆସିବୁ। ଆଜ୍ଞା ପାଞ୍ଚପା ପଳେଇଛି, ରୋଷେଇ କରିଛି, ପାଏ ରୋଷେଇ କରିକି ଅଧା କାଠି କୁଟା ଲଗେଇ ରୋଷେଇ କରିଛି। ଆଜ୍ଞା ଆସିଲେ, କିଏ ଆସିଲେ? ରାମାୟ ରାମଚନ୍ଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଭଗବାନ ରାମଚନ୍ଦ୍ର କୋଦଣ୍ଡଧାରୀ ଦଶରଥ ନାୟକ, ସୂର୍ଯ୍ୟକୂଳର ମହାନ ନାୟକ ଶ୍ରୀ ରାମଚନ୍ଦ୍ର ଆଜି ଆସିଛନ୍ତି। କହିଲେ, ତମେ କିଏ? ମୋ ପାଇଁ ଟିକେ ଭୋଜନର ବ୍ୟବସ୍ଥା କରନ୍ତନି? ଦେଖୁ ତ ମୁଁ ପାଏ ଚାଉଳ ଆଣିଛି। ହଉ ହଉ, ଟିକେ ସହଯୋଗ କର। ଆଜ୍ଞା ରନ୍ଧା ହେଲା, ଖାଇ ଦେଇକି ପଳେଇଲେ। ସେ ଆସିଲା, ଆରେ ପାଞ୍ଚପା, ତୋର ସବୁ ଠିକ ଠାକ ଅଛି ଟି? ନା ହଁ ଆଜ୍ଞା ଖାଇଦେଲି, ଆର ମାସଠୁ ଦି ପା ଚାଉଳ ଦବ। କାହିଁକି? ନା ରାମ ଗୋଟେ ଆସୁଛି, ସେ କହିଛି ଆରଥରକୁ ଆସିବ। ଆଜ୍ଞା ମାସ ପରେ ମାସ ବିତି ଯାଉଛି, ପକ୍ଷ ପରେ ପକ୍ଷ ବିତି ଯାଉଛି, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଏମିତି ବିତି ଚାଲିଛି। ତାପରେ ରାମ ଆସୁ ଆସୁ ଲକ୍ଷ୍ମଣ ଟିକେ ଆସିଲା। ଆରେ ଇଏ କିଏ? ନା ଇଏ ମୋ ସାନ ଭାଇ। ତାପରେ ଜାନକୀ ମାତା ଆସିଲେ। ଆରେ ଇଏ କିଏ? ଇଏ ମୋ ଧର୍ମପତ୍ନୀ। କଣ ଦୁଇ ପା ଚାଉଳ, ତିନି ପା ଚାଉଳ, ଚାରି ପା ଚାଉଳ ଯାଏ କଥା ଗଲା। ଲାଷ୍ଟକୁ ତାଙ୍କ ଭକ୍ତ ହନୁମାନ ଆସିଲେ। ଓಂ ତତ୍ପୁରୁଷାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର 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 କୁତ୍ର ମସ୍ତକାଞ୍ଜଳି। ଆଜ୍ଞା ରଘୁନାଥଙ୍କର ନାମ କୀର୍ତ୍ତନ ଯୋଉଠି ହୁଏ, ହନୁମାନ ମହାରାଜ ସେଇଠି ଆସିକି ଉପସ୍ଥିତ ହୁଅନ୍ତି। ଆଜ୍ଞା ହନୁମାନ ବି ଆସିଛନ୍ତି। ଆରେ ରାମ, ତୋ ଭାଇ ତ ଆସିଲା ଲକ୍ଷ୍ମଣ, ତୋ ଧର୍ମପତ୍ନୀ ଆସିଲା ସୀତା, ପାଏ କରୁ ଚାରି ପା ହେଇଗଲା, ଆଉ ପୁଣି କଣ? ଆଉ କଣ ପାଞ୍ଚ ପା ଆଣିବି? ନା ହଁ, ଆଉ ପାଞ୍ଚ ପା ନହେଲେ ଆମରି ବା ଭକ୍ତଟା, ଆମରି ଚେଲାଟା, ଆଉ ସିଏ କେମିତି ନ ଖାଇଲେ ହବ? ଆଜ୍ଞା ମହର୍ଷି କହିଲେ, ଇଏ କଣ କରୁଛି କି? ପାଏ ଚାଉଳ ନେଲା, ଦି ପା ନେଲା, ତିନି ପା ନେଲା, ଖାଲି ବଢି ବଢି ଚାଲିଛି, ଏଇଟା ଠକଟା କିରେ? ଯିବା ଦିନେ ଦେଖିବାକୁ। ଆଜ୍ଞା ଯାଇକି ଦେଖିଛନ୍ତି ଭଗବାନ ରାମଚନ୍ଦ୍ର, ମହାପ୍ରଭୁ ଲକ୍ଷ୍ମଣଲାଲ, ମା ଜାନକୀ ସୀତା।
ପ୍ରଭୁ ହନୁମାନ, ଭକ୍ତ ଶ୍ରେଷ୍ଠ ହନୁମାନ 5 ପା ଚାଉଳର ଯଥାର୍ଥ ବୁଝିପାରିଲା। ଆରେ ତୁ କଣ ତାକୁ ଏମିତି ବ୍ୟବହାର କରୁଛୁ ତାଙ୍କୁ? ସେ ପରା ଅଯୋଧ୍ୟା ନାୟକ, ଜଗତର ନାଥ ଜଗନ୍ନାଥ, ସେଇ ପରା ଭଗବାନ ବିଷ୍ଣୁ। ନା ଇଏ ବିଷ୍ଣୁ ଏ ମୋଠୁ ମାଗିକି ଖାଉଛି, ଇଏ କଣ ବିଷ୍ଣୁ? ଆରେ ଇଏ କଣ ବିଷ୍ଣୁ? ଏ ପରା ମୋଠୁ ଆଜ୍ଞା ସବୁବେଳେ ମାଗିକି ଖାଉଛି, ଆପଣଙ୍କର ଚାଉଳ ଖାଉଛି। ସେ ଯେତେବେଳେ ତାକୁ ବୁଝେଇଲେ ଭଗବାନଙ୍କୁ ତୁ ଦର୍ଶନ ପାଇଛୁ ନା, ତାହେଲେ କଣ ବର ମାଗୁଛୁ ମାଗେ? ନା ଆଜ୍ଞା ଏକାଦଶୀରେ ଭୋଜନ ନିଷେଧ ହେଇଛି, ଏଇଟାକୁ ଟିକେ କରିଦିଅନ୍ତନି, ସମସ୍ତେ ଖାଇଲେ ଚଳନ୍ତା। ନା ତଥାସ୍ତୁ, ଭକ୍ତ ନାଁରେ ତୋ ନାଁରେ ଭକ୍ତ ଭାବରେ ତୁ ଗଣା ହବୁ। ଶ୍ରୀକ୍ଷେତ୍ରରେ ଆଜ୍ଞା ଏକାଦଶୀ ନାହିଁ। ଶ୍ରୀକ୍ଷେତ୍ରରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାର ମନ୍ଦାରଂ ଇନ୍ଦିରା ମନ୍ଦିରଂ ଇନ୍ଦିରା ମନ୍ଦିରଂ। ଆଜ୍ଞା ଶ୍ରୀକ୍ଷେତ୍ରରେ ଏକାଦଶୀ ନାହିଁ, ମହାପ୍ରସାଦ ଆପଣ ଖାଇଲେ ଚଳିବ। ଆଉ ଯୋଉଠିକି ଗଲେ ଏକାଦଶୀରେ ଆପଣ ଅନ୍ନ ଖାଇପାରିବେ ନାହିଁ। ଆମର ବିଜ୍ଞାନ କହୁଛି ଆଜ୍ଞା ଜଳତତ୍ତ୍ୱ ହଉଛି, ଜଳକୁ ବେଶୀ ଟାଣେ ଆଜ୍ଞା ଅନ୍ନ। ତେଣୁ ଆପଣମାନେ ଫଳମୂଳ ଖାଆନ୍ତି, ଅନ୍ନ ଖାଆନ୍ତିନି। ଅନ୍ନ ଖାଇଲେ ଜଳ ଗଲେ କଣ ହବ? ଆମର ଶାନ୍ତ ହଉଛନ୍ତି ଚନ୍ଦ୍ର, ଚନ୍ଦ୍ର ହଉଛନ୍ତି ମନର ପ୍ରତୀକ, ମନକୁ ସେ କଣ୍ଟ୍ରୋଲ କରନ୍ତି। ଆମେ ଯଦି ଅଧିକ ଅନ୍ନ ଖାଇଦବା ଆଜ୍ଞା ମନ ଆମର ଠିକ କଣ୍ଟ୍ରୋଲରେ ରହିବନି। ଆଜ୍ଞା ଆମର ବେଦ, ଆମର ଶାସ୍ତ୍ର, ଆମର ଉପନିଷଦ, ଆମର ପୁରାଣ ସବୁ ବିଜ୍ଞାନ ଏବେ ମାନୁଛି ଆଜ୍ଞା। ସେଇଥିପାଇଁ ପରା ଓମ୍ ଜପ ହେଲାଣି, ଗାୟତ୍ରୀ ମନ୍ତ୍ର ଜପ ହେଲାଣି, ଯୋଗ ହେଲାଣି, ପ୍ରାଣାୟାମ ହେଲାଣି। ତେଣୁ ଆଜି ଆପଣମାନେ ଜାଣିଲେ ଭଗତ ଶ୍ରେଷ୍ଠ କେମିତି, ଅନେକ ଭକ୍ତର ଭଗବାନ ସେ ଖମ୍ବରୁ ବାହାରନ୍ତି। ସେଇ ଭକ୍ତ ପ୍ରହ୍ଲାଦ ପାଇଁ ସେ ପରା ନୃସିଂହ ଅବତାର ନେଇଥିଲେ। ଆସନ୍ତୁ ଆଜି ଆମେ ବାଣୀକୁ ବିରାମ ଦେବା ପୂର୍ବରୁ ଆଜିର ମହା ଉପାୟ ବିଷୟରେ କଥା ହେବା। ଆଜିର ମହା ଉପାୟରେ ଆମେ ଜାଣିବା ଗ୍ରହମାନଙ୍କର ଇଷ୍ଟ ଦେବାଦେବୀଙ୍କ ବିଷୟରେ। ଆପଣଙ୍କର ଅନେକ ଗ୍ରହ ଖରାପ ପଡ଼ିଛି ଆଜ୍ଞା, ଆପଣ ଗ୍ରହମାନଙ୍କୁ ଶାନ୍ତ କରିପାରୁନାହାନ୍ତି। ଯେତେବେଳେ ଆପଣଙ୍କୁ ବାପା ବାଡ଼େଇବାକୁ ଯାଉଛନ୍ତି, ଆପଣ ଜେଜେଙ୍କ ପଛରେ ଲୁଚି ଯାଉନାହାନ୍ତି, ଜେଜେମାଙ୍କ ପଛରେ, ଅଜାଙ୍କ ଆଈଙ୍କ ପଛରେ ଲୁଚି ଯାଉନାହାନ୍ତି, ଆଉ ବାପା ବାଡ଼ଉଛନ୍ତି, ଆପଣଙ୍କ ବାପାଙ୍କ ରାଗ ଶାନ୍ତ ହେଇଯାଉଛି ଆଜ୍ଞା। ସେମିତି ଗ୍ରହମାନଙ୍କର ଇଷ୍ଟ ଦେବାଦେବୀଙ୍କୁ ପ୍ରଣାମ କଲେ ଗ୍ରହମାନେ ନିଶ୍ଚୟ ଆପଣଙ୍କୁ ଶୁଭ ଦୃଷ୍ଟି ଦେବେ। କୋଉ ଗ୍ରହଙ୍କର ଇଷ୍ଟଦେବ କିଏ ଆଜ୍ଞା? ଭଗବାନ ସୂର୍ଯ୍ୟ, ସୂର୍ଯ୍ୟ ନାରାୟଣଙ୍କର ଇଷ୍ଟଦେବ ବିଷ୍ଣୁ, ଚନ୍ଦ୍ରଙ୍କର ଶ୍ରୀ ଶ୍ରୀ ଶଙ୍କର, ମଙ୍ଗଳଙ୍କର ହନୁମାନ ମହାରାଜ, ବୁଧଙ୍କର ଶ୍ରୀ ଗଣେଶ, ବିଷ୍ଣୁ, ବୃହସ୍ପତିଙ୍କର ଶ୍ରୀ ବ୍ରହ୍ମା, ଚତୁର୍ମୁଖୀ ବ୍ରହ୍ମା, ବେଦପତି ବ୍ରହ୍ମା ଏବଂ ବିଷ୍ଣୁ, ଶୁକ୍ର ମହାରାଜଙ୍କର ମା ଲକ୍ଷ୍ମୀ, ଶନି ମହାରାଜଙ୍କର ଭୈରବ ଏବଂ ହନୁମାନଙ୍କୁ ମଧ୍ୟ ଶନି ମହାରାଜଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦଶରଥ ପ୍ରୋକ୍ତ ଶନୀଶ୍ୱର ସ୍ତୋତ୍ର ପାଠ କରାଯାଏ, ହନୁମାନଙ୍କୁ ମଧ୍ୟ ପୂଜା କରାଯାଏ। ରାହୁଙ୍କର ମା ସରସ୍ୱତୀ, କେତୁଙ୍କର ଗଣେଶ। ଓಂ ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମ। ଆଜ୍ଞା ଏଇ ଇଷ୍ଟ ଦେବାଦେବୀ ମାନଙ୍କୁ ଆପଣ ଆରାଧନା କରନ୍ତୁ ନା, ଆପଣଙ୍କର ସବୁ ଗ୍ରହ କଟିଯିବ। ଆପଣ ଜେଜେଙ୍କ ପାଖରେ ଲୁଚି ପଡ଼ିଲେ ବାପା ଆଉ ଆପଣଙ୍କୁ ବାଡ଼େଇବେନି, ଆଈଙ୍କ ପାଖରେ ଲୁଚି ପଡ଼ିଲେ ମା ଆଉ ଆପଣଙ୍କୁ ବାଡ଼େଇବନି। ଇଷ୍ଟ ଦେବଙ୍କୁ ସ୍ମରଣ କରନ୍ତୁ, ନବଗ୍ରହ ଆପଣଙ୍କର ସନ୍ତୁଷ୍ଟ ରହିବ। ଆସନ୍ତୁ ଆଜିର ବାଣୀକୁ ବିରାମ ଦବା ଭଗବାନଙ୍କ ନାମ ନେଇ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ।